ଇଂରେଜ ଶାସନ କଲା ପରି ଘରକୁ ଜାଳିଦେଲେ। ଏକର ଏକର ଚାଷ କରିଥିବା ମକା ଫସଲକୁ ନଷ୍ଟ କରିଦେଲେ। କନ୍ଧ ଆଦିବାସୀ ପରିବାରର ଦଖଲ କରିଥିବା ଜଙ୍ଗଲ ଜମି ଚାଷକୁ ପାଖାପାଖି 30 ଏକର ମକା ଫସଲକୁ ଆଜି ବନ ବିଭାଗ ଦ୍ୱାରା ଗଠିତ ବୁର୍ଜା ଜିପ୍ କୁସୁମଗୋଡ଼ା ଓ ସଲ୍ଲିଗୁଡ଼ା ଗ୍ରାମର ବନ ସୁରକ୍ଷା ସମିତି ଦ୍ୱାରା ମକା ଫସଲକୁ ଗୋରୁଗାଈ ଦେଇ ଖୁଆଇ ନଷ୍ଟ କରିଦିଆଯାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ କପାସବଟା ଗ୍ରାମବାସୀ ଏକ ଦଖଲ ଜମିକୁ ଚାଷ କରିଆସୁଥିଲେ। ଏହାକୁ ନେଇ ବଣ ସୁରକ୍ଷା ସମିତି ଏବଂ କପାସପଦାର ଗ୍ରାମ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ନିଜ ଫସଲ ସୁରକ୍ଷା ଓ ନିଜ ସୁରକ୍ଷା ନିମନ୍ତେ ଉମରକୋଟ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଉମରକୋଟ ଥାନା ଅଧିକାରୀ ମଧ୍ୟ ଉଭୟ ପକ୍ଷକୁ ଥାନାକୁ ଡକାଇ କୌଣସି ପ୍ରକାର ହିଂସା ବା ଗଣ୍ଡଗୋଳ ନ କରିବା ସହ ତାଗିଦ କରି ଛାଡ଼ିଥିଲେ। ଉଭୟ ପକ୍ଷ ଥାନା ଅଧିକାରୀଙ୍କ କଥା ମାନିବୁ କହି ଚାଲି ଯାଇଥିଲେ। କିନ୍ତୁ ହଠାତ୍ କୁସୁମଗଡ଼ା ଓ ସିଲିଗୁଡ଼ା ବନ ସୁରକ୍ଷା ସମିତି ନେତୃତ୍ୱରେ ଆଜି ଉଭୟ ଗ୍ରାମର ପ୍ରାୟ 200ରୁ 30 ଜଣ ମହିଳା ଓ ପୁରୁଷ ହାତରେ ଟାଙ୍ଗିଆ ଠେଙ୍ଗା ଧରି ଶହ ଶହ ଗୋରୁ ଆଣି ପ୍ରାୟ 30 ଏକର ମକା ଫସଲକୁ ଆଜି ନଷ୍ଟ କରିଥିଲେ ଓ ଗ୍ରାମବାସୀ ଚାରିପାଖେ ଘେରାଉ କରି ଜଗିଥିଲେ। ଯିଏ ଘରୁ ବାହାରକୁ ଆସିବ ତାକୁ ଜୀବନରେ ମାରିଦେବୁ କହି ଗାଁ ଚାରିପାଖେ ଘେରି ରହିଥିଲେ। ସେପଟେ ଚାଷୀ ମୁଣ୍ଡରେ ଚଡ଼କ ଚାଷ ନଷ୍ଟ ହେବାରୁ ଗାଁରେ ମାଆମାନେ ଚିତ୍କାର କରି କରି କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
Mene manbe donda mene manbe. Noki mene manbe so venna ve hal bai. Loku luka utok loku luka. Iwa roba ke ilahi man bai. Onggot utok sahra le ape. Sahra le ape.
ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।